ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ବୟାନ ଦେଇ ଫସିଗଲେ ଓୱେସୀ। ହାଇଦ୍ରାବାଦ ସାଂସଦଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ହେଲା ମାମଲା। ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀ ଜଗନ୍ନାଥ ସେନା ଏବଂ ଯୁବ ଅଧିବକ୍ତା ସଂଘ। ଆଗାମୀ ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ ପାଇଁ ଟିଭି ଓ ଡିଜିଟାଲ ମିଡିଆକୁ ମିଳିଲା ଅଧିକାର। 43,255 କୋଟିରେ 5 ବର୍ଷ ପାଇଁ ପ୍ରସାରଣ ଅଧିକାର। ଟିଭିରେ ଗୋଟିଏ ଖେଳର ପ୍ରସାରଣ ପାଇଁ ବିସିସିଆଇ ନେବ 57 କୋଟି 50 ଲକ୍ଷ। ଡିଜିଟାଲରେ ପ୍ରସାରଣ ପାଇଁ 48 କୋଟି। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ଇଡି ଅଫିସରେ ରାହୁଲ ଗାନ୍ଧୀଙ୍କୁ ଜେରା। ପଚରାଉଚରା କରୁଛନ୍ତି ତିନି officer. Prevention of Money Laundering ଆକ୍ଟରେ ବୟାନ ହେବ ରେକର୍ଡ। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ଭାଗରେ ଜେରାକୁ କଂଗ୍ରେସର ବିରୋଧ। ଛତ୍ରପୁରରେ ଟାଟା ସାର ପ୍ରକଳ୍ପ ବିରୋଧରେ ତେଜିଲା ଆନ୍ଦୋଳନ। ନିର୍ମାଣ ସ୍ଥଳରେ ଧସ୍ତାଧସ୍ତି ହେଲେ ପୋଲିସ ଗ୍ରାମବାସୀ। ଦାବି ବିଷୟରେ ଆଲୋଚନା ନ କରି ପ୍ରକଳ୍ପ କାମ ଆରମ୍ଭକୁ ନେଇ ଗ୍ରାମବାସୀଙ୍କ ପ୍ରତିବାଦ। କୋଟିଆ ସୀମାନ୍ତ ଗାଁରେ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଓଡ଼ିଆ ଫଳକ ହଟାଇ ଦିଆଯାଇଥିବା ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନଙ୍କ ପୋଷ୍ଟରକୁ ଚିରି ଲଗାଯାଇଛି ଜଗନଙ୍କ ପୋଷ୍ଟର। ବିଧାନସଭାର ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବାଚନିକ ଭୋଟ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବରେ ଘୋଷଣା କଲେ ଉପବାଚସ୍ପତି। ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି ଭଞ୍ଜନଗରର ଏହି 6 ଥରର ବିଧାୟକ। ପାଣି ପାଇଁ ରାସ୍ତା ଅବରୋଧ। ଗରା ବାଲ୍ଟି ଧରି ରାସ୍ତା ମଝିରେ ପ୍ରତିବାଦ କରିଲେ ମହିଳା। 15 ଦିନ ହେବ ବନ୍ଦ ରହିଛି କୋକସରାରେ ପାନୀୟ ଜଳ ଯୋଗାଣ। ସମସ୍ୟାର ସମାଧାନ ପାଇଁ ଦାବି କରିଲେ ଗ୍ରାମବାସୀ।